ପରଠୁ ହିଁ ଷ୍ଟାର୍ଟିଂରୁ ପ୍ରୋବ୍ଲେମ୍, ମାନେ ଉପର ଫ୍ଲୋର୍ର କାନ୍ଥ ଖସୁଥିଲା, ଫୋଲ୍ଡ ଥିଲା, ପାଣି ବି ଇଏ ହେଉଥିଲା, ସବୁ କମ୍ପ୍ଲେନ୍ ଦିଆହେଉଥିଲା। ଏବେ ରିସେଣ୍ଟଲି ହିଁ ପିଲା କହିଥିଲେ, ଆମେ ଦେଇଥିଲୁ ବି ଆପ୍ଲିକେସନ୍ ଦେଇଥିଲୁ ସବୁ ଉପରେ ନେଇକି, ସେ ବାଥରୁମ୍, ସେପଟ ବାଥରୁମ୍ ପୁରା ପାଣି ଲିକ୍ କରୁଛି ବୋଲି କୁହାହେଇଥିଲା। ହଁ, ଫାଷ୍ଟ କହିଲେ କି 10 ଏଇ ଏକ୍ଜାମ୍ ପରେ ଏଇ ଛୁଟିରେ କରିଦେବୁ, 2 ମାସ ଛୁଟିରେ ଯାହା ଯେତିକି ହେଇପାରିବ କରିବୁ। ଆମେ କହିଲୁ ହଉ ଠିକ୍ ଅଛି। ଏବେ ଆସିଲା ପରେ କିଛି ନଥିଲା, ହେଲେ ବି ପିଲା ବହୁତ କମ୍ପ୍ଲେନ୍ ଦେଲେ। ତାପରେ ଆଜି ଫାଇନାଲି ଆଜି ଆମେ ଜାଣିନୁ, କ୍ଲାସ୍ ପଳେଇଥିଲୁ 10ଟାରେ, କିନ୍ତୁ ପାଖାପାଖି 12ଟା ପାଖାପାଖି ହେଇଛି।
କେତେବେଳେ କେମିତି କ'ଣ ଘଟିଲା?
ଆମେ କ୍ଲାସ୍ରେ ଥିଲୁ, ଖବର ପାଇଲୁ ଏମିତି ହେଇଛି ବୋଲି। ବହୁତ କମ୍ ପିଲା ଥିଲେ ହଷ୍ଟେଲରେ, କେହି ନଥିଲେ, 2 ଜଣ ଥିଲେ, ମାନେ କମ୍ ପିଲା। ଗୋଟେ ଝିଅ ଥିଲା, ସେ ଜଷ୍ଟ ବାଥରୁମ୍ରୁ ବାହାରିଛି, ପାଦ କାଢ଼ିଛି, ଖସିଛି। କେହି ଥାନ୍ତେ ହେଲେ ଆଉ କ'ଣ କହିହେବ, ସେଇଟା ତ କେହି ନାହାନ୍ତି, ସେଇଟା ହିଁ ବଡ଼ କଥା। ରୁମ୍ ଯାକ ଏବେ ତ ଆଉ ବାଥରୁମ୍ ସାଇଡ଼୍ ପୁରା ଖସି ଯାଇଛି, ଆଉ ଉପର ଫ୍ଲୋର୍ ଗୁଡ଼ାକ ସବୁ ଡାଉନୱାର୍ଡ଼ ହେଇଯାଇଛି। ଆଉ ମାନେ ଟିକେ ବର୍ଷା ଯଦି ଏବେ ଷ୍ଟାର୍ଟ ହେଇଗଲା, ଆଉ ହଷ୍ଟେଲ ସେଫ୍ଟି ନାହିଁ ଟୋଟାଲି।
ସମର ଭେକେସନରେ ରିପେୟାର କରାଯାଇଥିଲା, କିନ୍ତୁ ଦୁର୍ଘଟଣା ଗୋଟେ ଦୁର୍ଘଟଣା, ଏଇଟା ଅଲ୍ ଅଫ୍ ସଡନ୍ କେମିତି କୋଲାପ୍ସ କରିଗଲା ତ କହିହେବନି ତାର। କିନ୍ତୁ ସେ ବିଲ୍ଡିଂର ଯେଉଁ ଆମର ଟଏଲେଟ୍ କମ୍ପ୍ଲେକ୍ସ ଅଛି, ତାର ପଛପଟେ ନଥିଲା। ଯେମିତି ତିଆରି ବେଳେ ପିଲାର ଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ଆଗରେ ପିଲାର ଅଛି, କିଛି ପ୍ରୋବ୍ଲେମ୍ ହେଇନି, ତେଣୁ ପଛରେ ଥିଲା ପିଲାର, କିନ୍ତୁ ବିଲ୍ଡିଂଟି କୋଲାପ୍ସ, ମାନେ ଟଏଲେଟ୍ କମ୍ପ୍ଲେକ୍ସଟା କୋଲାପ୍ସ କରିଯାଇଛି। ଆଉ ଆମେ ସାଙ୍ଗେ ସାଙ୍ଗେ ଯେତେ ଖବର ପାଇଲୁ, ପିଲାମାନଙ୍କୁ ଏବେ ବର୍ତ୍ତମାନ ସାବେରୀ ହଷ୍ଟେଲରୁ ଆମେ କାବେରୀ ହସ୍ପିଟାଲ ଚିଲିକା ହଷ୍ଟେଲକୁ ଆମେ ସିଫ୍ଟ କରିଦେଇଛୁ। ତେଣୁକରି ବର୍ତ୍ତମାନ କିଛି ଅସୁବିଧା ନାହିଁ।
ସାବେରୀ ହଷ୍ଟେଲକୁ ବିପଦଜନକ ଘୋଷଣା କରାଯାଇଛି?
ନାଇଁ, ବିପଦଜନକ ତ ଏବେ କରିବୁ ଆମେ, କାରଣ ଏଇଠି ଯେହେତୁ ଟଏଲେଟ୍ କମ୍ପ୍ଲେକ୍ସ ନାହିଁ, ଏଠି ଆଉ କିଏ ରହିପାରିବେନି। ସେଟା ଯେତେବେଳେ ହେବ ବା ତାର ଇଫେକ୍ଟର ଅନ୍ୟ ରୁମ୍ ମଧ୍ୟ କିଛି ହେଇପାରେ, ତେଣୁକରି ଏଠି ପିଲାମାନେ ରହିବା ଏଇଟା ମାନେ ଠିକ୍ ହେବନି।
ମୁଁ ଯେତେବେଳେ ଉଠିକି ଗଲି ଗାଧୋଇବା ପାଇଁ, ଗାଧୋଇ ସାରିକି ଆସିକି ଜଷ୍ଟ ମାନେ ରୁମ୍ ଭିତରେ ପଶିଛି, ସାଙ୍ଗେ ସାଙ୍ଗେ ହେବ ସେତେବେଳେ 12:30 ପାଖାପାଖି ହେବ। ସେତେବେଳେ ଜଷ୍ଟ ରୁମ୍ ଭିତରକୁ ଯାଇଛି, ଲକ୍ କରିଛି, ପୁରା ଖସି ପଡ଼ିଲା। ପୁରା ବାଥରୁମ୍ ପ୍ରଥମ ଫ୍ଲୋରରୁ, ଫାଷ୍ଟ ଉପର ଫ୍ଲୋରରୁ ପୁରା ତଳ ଫ୍ଲୋର୍ ଯାଏଁ ପୁରା ଖସି ପଡ଼ିଲା। ଜୋର ସାଉଣ୍ଡ ହେଉଥିଲା ଯେ, କିନ୍ତୁ ଜାଣିପାରିଲିନି। ବାହାରକୁ ଆସିକି ଯେତେବେଳେ ଡାକିଲେ, ମୋତେ ଡାକିଲେ ଯେତେବେଳେ ନାଁ ନେଇକି, ମୁଁ ଆସିଲି ବାହାରକୁ ଯେତେବେଳେ, ସେତେବେଳେ ଜାଣିଲି ଯେ ନାଇଁ, ଖସି ପଡ଼ିଛି ଏମିତି। ତାପରେ ତ ପଳେଇ ଆସିଲୁ। ଆଉ ତାପରେ ଆମେ ସବୁ ଏମିତି ଆଗରୁ ବି କେତେ ଥର ଏମିତି ହେଇଛି, ଫାଳେ ଫାଳେ ଏମିତି ଖଣ୍ଡେ ଖଣ୍ଡେ ଖସି ପଡ଼େ, କିନ୍ତୁ ଏତେ ଜୋରେ ଏମିତି କେବେ ହେଇନଥିଲା।
କେତେ ଦିନ ହେଲା ଏମିତି ଅବସ୍ଥା ଥିଲା?
ତ ଆଜି ହଠାତ୍ କିନା ଏମିତି। ସେ ବାଥରୁମ୍ ପାଖଟା ନା ପାଣି ଓଦା ହେଇକି ରୁହେ, ତ ସବୁବେଳେ ପ୍ରୋବ୍ଲେମ୍ ହୁଏ, ପାଣି ବି ଖସେ ଉପରୁ, ତ ଏକାଳେ ଖସି ପଡ଼ିଲା ଆଜି।
ଆଜି ପ୍ରାୟ 11:30, 11:45 ବେଳକୁ ଆମେ ସବୁ ଡିପାର୍ଟମେଣ୍ଟରେ ଥିଲୁ। ହଠାତ୍ ଖବର ପାଇଲୁ ଯେ ଆମର ସାବେରୀ ହଷ୍ଟେଲର 3 ଫ୍ଲୋରର ଟଏଲେଟ୍ କମ୍ପ୍ଲେକ୍ସ କୋଲାପ୍ସ କରିଗଲା ବୋଲି। ସୋ ଭଗବାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଯେ ଆମର କୌଣସି ବି ଛାତ୍ରୀ ସେ ସମୟରେ ଉପସ୍ଥିତ ନଥିଲେ, କାରଣ ସମସ୍ତେ କ୍ଲାସ୍କୁ ଯାଇଥିଲେ। ବର୍ତ୍ତମାନ ଏଇ ସାବେରୀ ହଷ୍ଟେଲ 104ଟା ଛାତ୍ରୀ ରହୁଥିଲେ ଆଉ ସମସ୍ତେ ଯେ ଯାହାର କ୍ଲାସ୍କୁ ଯାଇଥିଲେ। ଗୋଟେ ଇଲେକ୍ଟ୍ରିସିଆନ୍ କାମ କରୁଥିଲା ସେଠି, ସେ କିଛି ଗୋଟେ ଆଭାସ ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲା ବାହାରକୁ। ସୋ କିଛି ବି କ୍ୟାଜୁଆଲିଟି ଆମର ହେଇନି, ସେଇଟା ଆମେ ମାନେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବୁ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତା'ର ପଦକ୍ଷେପ ଏହା ନେଲୁ, ଆମେ ବୈଠକ ବସେଇକି ରେଜିଷ୍ଟ୍ରାରଙ୍କୁ ଡାକିଲୁ, ଡେଭଲପମେଣ୍ଟ ଅଫିସରକୁ, ଇଞ୍ଜିନିୟରକୁ ସବୁ ଡାକିଲୁ ଆଉ ହଷ୍ଟେଲଟାକୁ ଭେକେଟ୍ କରିବାକୁ ଡିସାଇଡ଼୍ କଲୁ। ଯେହେତୁ ଆମର ସେମିଷ୍ଟର 1 ପିଲା ବର୍ତ୍ତମାନ ଆଡ଼ମିସନ୍ ନେଇନାହାନ୍ତି, ଇମିଡ଼ିଏଟ୍ ଷ୍ଟେପ୍ ହିସାବରେ ଆମେ ଚିଲିକା ହଷ୍ଟେଲକୁ ପିଲାମାନଙ୍କୁ ସିଫ୍ଟ କଲୁ।
ତାପରେ ଆମେ ଡିସାଇଡ଼୍ କରିବୁ କେଉଁଠି କିଏ କେମିତି ଆଡ଼ମିସନ୍ ନେବ, କ'ଣ କରିବ।
ଖାଇବା ପିଇବା?
ଖାଇବା ପିଇବା ଆଜି କିଛି ଅସୁବିଧା ନାହିଁ। ଆମେ କୁକ୍ ସାଙ୍ଗରେ କଥା ହେଇଯାଇଛୁ। ସିଏ ଆଇଦର ଏଠି ବ୍ୟବସ୍ଥା କରିବେ, ନହେଲେ ସେଠି କିଛି ଅସୁବିଧା ହେବନି, ସେଟା ସେ ବ୍ୟବସ୍ଥା କରାହେଇଛି।
ଯେଉଁ ତ ଚିଲିକା ହଷ୍ଟେଲ ନିଆଯାଇଛି, ସେଇଟା କ'ଣ ହଷ୍ଟେଲର ସ୍ଥିତି କେମିତି ଅଛି?
ତା ସ୍ଥିତି ଏକଦମ ନୂଆ ହଷ୍ଟେଲ, ସ୍ଥିତିଟା ନୂଆ ହଷ୍ଟେଲ ଆଉ 150ଟା ସିଟ୍ ଅଛି, ଆଉ ସେଠି କିଛି ପ୍ରୋବ୍ଲେମ୍ ହେବନି।
ଦେଖନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାୟ 10ଟା ପାଖାପାଖି ହଷ୍ଟେଲ ଅଛି, ସେମିତି ସ୍ଥିତି କ'ଣ ହଷ୍ଟେଲ ଗୁଡ଼ିକର? ଲେଡ଼ିଜ୍ ଜେଣ୍ଟସ୍ ହଷ୍ଟେଲ ପ୍ରାୟ କେମିତି ସ୍ଥିତି?
ଦେଖନ୍ତୁ, ସ୍ଥିତି ଏମିତିରେ ଭଲ, ସେମିତି ଖରାପ ବୋଲି ମୁଁ କହିବିନି, କାରଣ ନୂଆ ହଷ୍ଟେଲରେ ତ ନୂଆ ବିଲ୍ଡିଂ। ପୁରୁଣା ହଷ୍ଟେଲ ଗୋଟେ ମହେନ୍ଦ୍ର ତନୟା, ଯେଉଁଟା 50 ବର୍ଷ ତଳର ହଷ୍ଟେଲ। ଏଇ ଯେଉଁ ହଷ୍ଟେଲଟା ଏବେ କଲାପ୍ସ କଲା, ଏଟା ମୋଷ୍ଟ ପ୍ରୋବାବଲି 30 ବର୍ଷ ତଳର ହଷ୍ଟେଲ। କିନ୍ତୁ ଆମେ ଖରା ଛୁଟିରେ ତା'ର ରିପେୟାର କାର୍ଯ୍ୟ ଜାରି ରଖିଥିଲୁ। କୌଣସି କାରଣରୁ କିଛି ଗୋଟେ ଅସୁବିଧା ହେଇଛି, ଏଇଟା ତ ଆକ୍ସିଡେଣ୍ଟ is accident, ଆଉ ଅଦରୱାଇଜ୍ ଅନ୍ୟ ସ୍ଥିତି ଭଲ ଅଛି।
ଅନ୍ୟ ଅନ୍ୟ ହଷ୍ଟେଲ ଗୁଡ଼ିକ ଯାଞ୍ଚ କରାଯିବ?
ଯାଞ୍ଚ କରାଯିବ, ଇମିଡ଼ିଏଟ୍ ତାକୁ ଯାଞ୍ଚ କରାଯିବ। ଆମର ଯାଞ୍ଚ ହୁଏ, ଏମିତି ନୁହେଁ ଯେ ଥରେ ଖରା ଛୁଟିରେ ହିଁ ହୁଏ। ଟାଇମ୍ ଟୁ ଟାଇମ୍ ପିଲାମାନେ ଯେତେବେଳେ କମ୍ପ୍ଲେନ୍ ଦିଅନ୍ତି।
ଆଜି ଆମ ହଷ୍ଟେଲରେ 12ଟା ପରେ ଆମେ ଖବର ପାଇଲୁ ଯେ ଟଏଲେଟ୍ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି। ଇମିଡ଼ିଏଟ୍ ପହଞ୍ଚି ଯାଇଥିଲୁ ଆଉ କୌଣସି ଅଘଟଣ ଘଟିନି। ସବୁ ପିଲା କ୍ଲାସ୍ ପଳେଇଥିଲେ, ଏକଦମ ଖାଇସାରିକି ସବୁ କ୍ଲୋଜ୍ ଥିଲା। ଆଉ ତିନିଟା ଯାକ ଫ୍ଲୋର୍ ଛାତଟା ଭାଙ୍ଗି ଯାଇଛି। ଯାହା ବି ହଉ, କୌଣସି ଅଘଟଣ ହେଇନି ଆଉ ଇମିଡ଼ିଏଟ୍ ଷ୍ଟେପ୍ ନିଆହେଇଗଲା। ସବୁ ପିଲାଙ୍କୁ ଆମେ ଏ ହଷ୍ଟେଲ କ୍ଲୋଜ୍ କରିଦେବୁ, ସମସ୍ତଙ୍କୁ ଭ୍ୟାକେଟ୍ କରିଦେଇଛୁ। ଯେହେତୁ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ ହେଇନି, ଆମ ହାତରେ ଗୋଟେ ହଷ୍ଟେଲ ପୁରା ଖାଲି ଥିଲା, ସବୁ ରୁମ୍କୁ ସିଫ୍ଟ କରେଇଦେଲୁ। ଅଲରେଡ଼ି ସବୁ କାମ ସରିଲାଣି ବର୍ତ୍ତମାନ।
ଏ ହଷ୍ଟେଲକୁ ଡେଞ୍ଜର ଘୋଷଣା କରିଦିଆଯାଇଛି?
ଏଇଟା ଏକଦମ କ୍ଲୋଜ୍ କରାହେବ, ଡ୍ୟାମେଜ୍ ବୋଲି ଘୋଷଣା କରାହେଇଯିବ। ତା ପରବର୍ତ୍ତୀ ଷ୍ଟେଜ୍ରେ ଯାହା କିଛି କରାହେବ। ଏଇଟା ବର୍ତ୍ତମାନ କ୍ଲୋଜ୍ ହେଇଯିବ। ଏବେ ପାଣି କଟା ହେଇଗଲାଣି, ଲାଇନ୍ କଟା ହେଇଗଲାଣି, ଏ ହଷ୍ଟେଲ ଅଲରେଡ଼ି ବନ୍ଦ ଆଉ ପିଲା ସିଫ୍ଟ ବି ହେଇଗଲେଣି, ହେଇସାରିଲେଣି ବର୍ତ୍ତମାନ।